ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ସେପରି ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ପବିତ୍ର ରକ୍ଷାବନ୍ଧନ ଅବସରରେ ଆଜି ରାଜଗାଙ୍ଗପୁରରେ ଦେଖିବାକୁ ମିଳିଛି ନିଆରା ରକ୍ଷାବନ୍ଧନ। ରକ୍ଷାବନ୍ଧନରେ ଏହି ପବିତ୍ର ଦିନରେ ସହରର ବାଣ୍ଠୁପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଥାନାର ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ନିଆରା ଢଙ୍ଗରେ ଏହି ଉତ୍ସବଟିକୁ ପାଳନ କରିଛନ୍ତି। ଭଉଣୀର ରକ୍ଷା ପାଇଁ ଭାଇ ଯେମିତି ସଦାବେଳେ ପ୍ରସ୍ତୁତ ରହିଥାଏ, ସେହିଭଳି ପୋଲିସ କର୍ମଚାରୀ ପର୍ବପର୍ବାଣୀରେ ନିଜ ପରିବାରକୁ ଭୁଲି ମାନବ ସମାଜର ହିତ ତଥା ମହିଳାଙ୍କ ସୁରକ୍ଷା ପାଇଁ ସଦାସର୍ବଦା ପ୍ରୟାସ ଜାରି ରଖିଛନ୍ତି। ସେମାନଙ୍କ କର୍ତ୍ତବ୍ୟ ପରାୟଣକୁ ସମ୍ମାନ ଜଣାଇ ଆଜି ଏହି ପବିତ୍ର ଦିନରେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଫୁଲଚନ୍ଦନ ସହ ମିଠା ଖୁଆଇ ଏକ ଭିନ୍ନ ଢଙ୍ଗରେ ରକ୍ଷାବନ୍ଧନକୁ ପାଳନ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁ, ଗୁରୁମା ଓ ଛାତ୍ରଛାତ୍ରୀମାନେ।
ତ ଆପଣମାନେ ଜାଣିଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର ହେଉଛି ଭାରତୀୟ ସଂସ୍କୃତି ଯୁକ୍ତ ଶିକ୍ଷା ଦେବାରେ ଏକମାତ୍ର ଅନୁଷ୍ଠାନ। ସାରା ଭାରତରେ ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ସହ ସଂସ୍କୃତିକୁ ଯୋଡ଼ିକିରି ପିଲାମାନଙ୍କୁ ଶିକ୍ଷା ଦେଉଛି। ଆଉ ସେଇ ସଂସ୍କୃତି ଭିତରେ ଆମର ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ ଉତ୍ସବ ହେଉଛି ବିଶିଷ୍ଟ ଅନ୍ୟତମ। ତେଣୁ ସେଇ ରକ୍ଷାବନ୍ଧନ ଉତ୍ସବ ଯେଉଁ ଭାଇ ଭଉଣୀମାନଙ୍କୁ ନେଇକି ଯେଉଁ ପବିତ୍ର ବନ୍ଧ ରକ୍ଷାବନ୍ଧନ ପାଳନ କରାଯାଉଛି। ସ୍ୱାମୀ ଥାନାରେ ଏହି କାର୍ଯ୍ୟକ୍ରମ ରଖିଛୁ। ଥାନାରେ ଯେଉଁ IIC sir ଅଛନ୍ତି, ଅନ୍ୟାନ୍ୟ ସାର୍ମାନେ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଏ ଶ୍ରାବଣ ପୂର୍ଣ୍ଣିମାର ମହତ୍ତ୍ୱ ସମସ୍ତେ ଜାଣୁଛନ୍ତି ଯେ ଇଏ ହେଉଛି ଗୋଟେ ପରସ୍ପର ଭିତରେ ସ୍ନେହର ବନ୍ଧନ, ମମତାର ବନ୍ଧନ, ଭଲ ପାଇବାର ବନ୍ଧନ ଏବଂ ଭାଇଚାରାର ବନ୍ଧନ। ଏ ପ୍ରକାର ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଣ୍ଠୁପଡ଼ା ତରଫରୁ, ଯେଉଁ ଓଡ଼ିଆ ମିଡ଼ିୟମ୍ ଅଛି ରାଜଗାଙ୍ଗପୁର, ସେଇ ତରଫରୁ ଆସିକି ଏ କାର୍ଯ୍ୟକ୍ରମ କରୁଛୁ।
ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।